ବାପା ମା ହେଉଛନ୍ତି ପୃଥିବୀ। ବାପା ମା ହିଁ ପିଲାମାନଙ୍କର ଭଗବାନ ସବୁ, ଆଉ ପୃଥିବୀ ଭଳିଆ ତାଙ୍କ ଚାରିପଟେ ସେ ବୁଲିଗଲେ ସେଥିପାଇଁ।
ଆମେ ସମସ୍ତେ ଯେତିକି ବି ବିଦ୍ୟା ଆମେ ନିଜ ନିଜେ ପାଇଛୁ, ସବୁ ଗଣେଶଙ୍କ ଯୋଗୁଁ ହିଁ ପାଇଛୁ।
ଆମର ଯେହେତୁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଅର୍ଚ୍ଚନା କାର୍ଯ୍ୟକ୍ରମ, ସେଥିପାଇଁ ମଧ୍ୟ ଆମ 2-3 ସପ୍ତାହ ହେବ ଆମ ଗୁରୁଜୀ ଗୁରୁମା ଆମକୁ ମନ୍ତ୍ର ଶିକ୍ଷା ଦେଉଥିଲେ। ତ ଗୋଟେ ଭାଙ୍ଗିକି ସେଇ ଦାନ୍ତରେ ଲେଖିଥିଲେ ଏବଂ ତାଙ୍କର ଗୋଟିଏ ଦାନ୍ତ ରହିଯାଇଥିଲା। ସେ ଗୋଟିଏ ଦାନ୍ତ ଯୋଗୁଁ ତାଙ୍କୁ ଏକ ଦନ୍ତ କୁହାଯାଏ।
ଆମେ ଗଣେଶଙ୍କୁ ପୂଜା କଲେ ସର୍ବ ବିଘ୍ନ ବିନାଶନ କରିବେ ଏବଂ ବିଦ୍ୟା ବୁଦ୍ଧି ପ୍ରଦାନ କରିବେ।
ତମ ନାଁ କ'ଣ?
ସ୍ୱେଜଲ ପ୍ରିୟଦର୍ଶିନୀ।
କୋଉ କ୍ଲାସରେ ପଢୁଛ?
ସିକ୍ସଥ।
ତମକୁ ଏଇଟା ପଚାରିବି କି ଆମେ ଗଣେଶଙ୍କର ଦେଖିଛ କି ଗଣେଶଙ୍କର ମୁଣ୍ଡ ହେଉଛି ହାତୀର ମୁଣ୍ଡ, ତ ଏଇଟା ତାଙ୍କର ପ୍ରଥମରୁ ଥିଲା ନା ଏଇଟା?
ନା, ସେ ଯେତେବେଳେ ଜନ୍ମ ହେଲେ ତ ମାତା ପାର୍ବତୀ ଯେତେବେଳେ ସ୍ନାନ କରିବାକୁ ଗଲେ ତ ତାଙ୍କୁ କହିଥିଲେ କି ତମେ ଜଗ, ଯେମିତିକି ମୁଁ ସ୍ନାନ କରୁଛି ଭିତରକୁ କେହି ନ ଆସନ୍ତୁ। ତ ସେତେବେଳେ କି ଯେଉଁ ଶିବ ଆସିଲେ, ତାଙ୍କୁ ସେ କହିଲେ କି ମୋତେ ଭିତରକୁ ଛାଡ଼। ସେତେବେଳେ ଗଣେଶ କହିଥିଲେ କି ନାଇଁ, ମୋତେ ମାତା ପାର୍ବତୀ ଆଦେଶ ଦେଇଛନ୍ତି କି କାହାକୁ ଭିତରକୁ ନ ଛାଡ଼ିବା ପାଇଁ। ତ ସେ ବହୁତ ଥର କହିବା ପରେ ସେ ମନା କଲେ ଗଣେଶ। ତ ଶିବ ସେତେବେଳେ ତାଙ୍କ ତ୍ରିଶୂଳରେ ଗଣେଶଙ୍କ ମୁଣ୍ଡକୁ କାଟିଦେଲେ। ତ ସେତେବେଳେ ମାତା ପାର୍ବତୀ ଆସି ତାଙ୍କୁ କହିଲେ କି ଇଏ ମୋରି ପୁଅ। ତ ଶିବ କ'ଣ କଲେ ନା, ଯେତେବେଳେ ତାଙ୍କୁ ଜଙ୍ଗଲକୁ ପଠେଇଲେ ତ ସେତେବେଳେ ଦେଖି କହିଥିଲେ କି ଯେଉଁ ମା ତାର ଛୁଆ ପଟକୁ ପିଠି କରିକି ଶୋଇଥିବ ତାର ହିଁ ମୁଣ୍ଡ କରେ। ତ ସମସ୍ତେ ତ ତାଙ୍କ ପିଲାମାନଙ୍କୁ ଧରିକି ଶୋଇଥିଲେ, କିନ୍ତୁ ହାତୀ କି ପିଠି କରିକି ଶୋଇଥିଲା। ତ ସେମାନେ ହାତୀଙ୍କ ମୁଣ୍ଡ କଟ୍ କରିକି ଗଣେଶଙ୍କ ମୁଣ୍ଡରେ ଲଗେଇଦେଲେ। ସେବେଠୁ ଗଣେଶଙ୍କ ମୁଣ୍ଡ ହାତୀ।
ବହୁତ ବଢ଼ିଆ। ଆଉ ଗଣେଶଙ୍କୁ ବିଦ୍ୟାର ଭଣ୍ଡାର ବୋଲି କୁହାଯାଏ। ଆଉ ଗଣେଶଙ୍କ ସହିତ ଆଉ ଗଣେଶଙ୍କର ଜଣେ ଭାଇ ବି ଅଛନ୍ତି, ତାଙ୍କ ନାଁ ଜାଣି?
ହଁ, ତାଙ୍କ ନାଁ କାର୍ତ୍ତିକ।
ଗଣେଶ ଯେତେବେଳେ ଗୋଟେ ଗପ ଆମେ ଶୁଣିଛୁ କି ଗଣେଶ ଏବଂ କାର୍ତ୍ତିକଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ହେଇଥିଲା, ହେଲା କି ଆଗ ପୃଥିବୀ ବୁଲିକି ଆସିବ, ସେ ଶୁଣିଛ ତାକୁ?
ଆଜ୍ଞା।
କହିବ ଟିକେ?
ଯେତେବେଳେ କାର୍ତ୍ତିକ କହିଲେ କି ତୁ ମାନେ ପୃଥିବୀଟାକୁ ଯିଏ ପ୍ରଥମେ ଘୁରିକି ଆସିছে ତ ସିଏ ହେଉଛି ପ୍ରଥମ। ତ ସେତେବେଳେ କାର୍ତ୍ତିକ ତାଙ୍କ ମୟୂର ବାହନ ନେଇକି ପୃଥିବୀର ତିନି ଘୁରା ମାରିଦେଲେ। ସେତେବେଳେ ଗଣେଶ ଭାବିଲେ କି ଭାଇ ମୁଁ ତ ଉଡ଼ି ପାରିବିନି ନା। ତ ସେ କ'ଣ କଲେ, ତାଙ୍କ ମାତା ପାର୍ବତୀ ଆଉ ଶିବଙ୍କ ଚାରିପଟେ ତିନି ଘେରା ମାରିଦେଲେ। ଆଉ କାର୍ତ୍ତିକ ଯେତେବେଳେ ଆସିଲେ ତ ସେତେବେଳେ କହିଲେ କି ପାର୍ବତୀ କହିଲେ କି ଦେଖ, କାର୍ତ୍ତିକ ହେଉଛନ୍ତି ଜିତିଗଲେ। ତ ସେ ସେତେବେଳେ ପଚାରିଲେ କେମିତି, ମୁଁ ତ ଯାଇଥିଲି ନା, ଗଣେଶ ତ ଆସି ହିଁ ନଥିଲେ। ତ ସେ କହିଲେ କି କାର୍ତ୍ତିକ, ତମେ ତ ପୃଥିବୀ ସାରା ଘୁରିଗଲ, କିନ୍ତୁ ଗଣେଶ ଆମ ଚାରିପଟେ ଘୁରୁଛନ୍ତି। ତାଙ୍କ ବାପା ମା ହେଉଛନ୍ତି ପୃଥିବୀ। ବାପା ମା ହିଁ ପିଲାମାନଙ୍କର ଭଗବାନ ସବୁ, ଆଉ ପୃଥିବୀ ଭଳିଆ ତାଙ୍କ ଚାରିପଟେ ସେ ବୁଲିଗଲେ ସେଥିପାଇଁ।
ତମ ନାଁ କ'ଣ?
ଦେବସ୍ମିତା ପ୍ରଧାନ।
କୋଉ କ୍ଲାସରେ ପଢୁଛ?
ସପ୍ତମ।
ଗଣେଶଙ୍କୁ ବିଦ୍ୟାର ଦାତା କୁହାଯାଏ, ହେଲା। ଗଣେଶ ପୂଜାରେ ପାଠ ପଢିବାକୁ ମନା କରାଯାଏ, ମନା କରାଯାଏ ନା?
ଆଜ୍ଞା।
କ'ଣ ପାଇଁ?
ଯଦି ସେ କାରଣ ସମସ୍ତେ ଭଲରେ ଜାଣିନାହାନ୍ତି, କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଗଣେଶଙ୍କୁ ବିଦ୍ୟାର ଦାତା କୁହାଯାଏ। ଆମେ ସମସ୍ତେ ଯେତିକି ବି ବିଦ୍ୟା ଆମେ ନିଜ ନିଜେ ପାଇଛୁ, ସବୁ ଗଣେଶଙ୍କ ଯୋଗୁଁ ହିଁ ପାଇଛୁ। ତ ବର୍ଷର ଗୋଟିଏ ଦିନ ହିଁ ଆମେ ଗଣେଶ ପୂଜା ପାଳନ କରୁ, ଭାଦ୍ରବ ଶୁକ୍ଳ ଚତୁର୍ଥୀ। ଏଇ ଗୋଟିଏ ଦିନ ଯଦି ଆମେ ଗଣେଶଙ୍କୁ ମନ ପ୍ରାଣ ଦେଇ ପୂଜା କରିପାରିବା, ନିଜେ ଯଦି ପୂଜା କରିବା, ତାହେଲେ ପୁରା ବର୍ଷ ଯାକର ପାଠରେ ଆମେ ଯେତିକି ବି ଆମର ବୁଦ୍ଧି ହେଇନଥିବ, ଏଇ ଗୋଟିଏ ଦିନ ଭଗବାନଙ୍କୁ ମନ ପ୍ରାଣ ଦେଇ ପୂଜା କଲେ ଆମର ସେ ବୁଦ୍ଧି ହେଇପାରିବ।
ଗଣେଶ ଚତୁର୍ଥୀରେ ବା ଗଣେଶ ପୂଜାରେ ରାତିରେ ଚନ୍ଦ୍ର ଦେଖିବାକୁ ମନା କରନ୍ତି, ହେଲା, କ'ଣ ପାଇଁ ଜାଣିଛ?
ଆଜ୍ଞା।
କହିଲ।
ଦିନେ ଗଣେଶ ଆମର ଲଡୁ ଖାଇବାକୁ ବହୁତ ଭଲ ପାଆନ୍ତି। ତ ଦିନେ ସିଏ ସବୁ ଯେତେବେଳେ ଖାଇସାରିଛନ୍ତି, ମା ପାର୍ବତୀ ତାଙ୍କୁ ସବୁ ଖାଇବାକୁ ଦେବା ପରେ ସେ ବାହାରେ ବସିଛନ୍ତି। ଏହି ସମୟରେ ଯେଉଁତେବେଳେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ଆମର ଚନ୍ଦ୍ର ଗୋଲ ବି ଥାଆନ୍ତି। ତ ଯେତେବେଳେ ସେ ଚନ୍ଦ୍ରକୁ ଦେଖିଛନ୍ତି, ତାଙ୍କୁ ବହୁତ ସୁନ୍ଦର ଲାଗିছে ଚନ୍ଦ୍ର। ସେ ଚନ୍ଦ୍ର ପ୍ରତି ତାଙ୍କ ଦୃଷ୍ଟି ରହିଯାଇଛି ଏବଂ ସେ ନିଜ ପ୍ରତି ଆଦୌ ବି ଦୃଷ୍ଟି ରଖିନାହାନ୍ତି। ତ ଯାଉ ଯାଉ ତାଙ୍କର ପେଟ ଗୋଟେ ଜାଗାରେ ବାଡ଼େଇ ଯାଇଛି ଏବଂ ସେ ପଡ଼ି ଯାଇଛନ୍ତି ସେଇଠି। ତ ମାତା ପାର୍ବତୀ ବହୁତ ଭଲ ପାଆନ୍ତି ଗଣେଶଙ୍କୁ। ତ ସିଏ ଆସିକି କିଛି ନ ବୁଝି ହିଁ ଚନ୍ଦ୍ର ଦେବତାଙ୍କୁ ଗୋଟେ ଅଭିଶାପ ଦେଇ ଦେଇଥିଲେ ଯେ ଏହି ଦିନ ଯିଏ ବି ଚନ୍ଦ୍ର ଦେଖିବ, ତାର ପୁରା ବର୍ଷଟା ହିଁ ଏପରି ଭାବେ ଅଶୁଭରେ ହିଁ କଟିବ। ସେଥିପାଇଁ ପ୍ରାୟ ଲୋକମାନେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ଚନ୍ଦ୍ର ଦେଖନ୍ତି ନାହିଁ।
ତମ ନାଁ କ'ଣ?
ଓମ୍ ପ୍ରକାଶ ତ୍ରିପାଠୀ।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
ଅଷ୍ଟମରେ ପଢୁଛ। ଆଜି ଆମେ ଦେଖିଲୁ ଗଣେଶ ପୂଜାରେ ତମର ବହୁତ ସାଜସଜ୍ଜା ତମେ କରିଛ, ତମର ଡେଡିକେସନ ଅଛି?
ଆଜ୍ଞା, ଗୁରୁଜୀ ଗୁରୁମା, ସେବକ ସେବିକା ଆମେ ସମସ୍ତେ କରୁଛୁ। ଯେହେତୁ ମୁଁ ଛାତ୍ରାବାସ ରହୁଛି, ମୁଁ ମଧ୍ୟ କିଛି ସାହାଯ୍ୟ କରିଛି ଏଥିରେ।
ତ ଝିଅମାନଙ୍କର ପୂଜା ପାଠ ଆମ ଓଡ଼ିଆ ସଂସ୍କୃତି ପରମ୍ପରାରେ ବହୁତ ଲୀନ ହେଇକି ରୁହନ୍ତି ବା ତାଙ୍କର ଡେଡିକେସନ ଥାଏ। ପୁଅମାନଙ୍କର ରୁହେ?
ଆଜ୍ଞା, ନିଶ୍ଚିନ୍ତ ଭାବରେ।
ଆଚ୍ଛା, ତମକୁ କେମିତି ବା ଏଇ ବିଷୟରେ ଗୁରୁଜୀ ଗୁରୁମା କିଭଳି ଶିକ୍ଷା ଦେଇଥାନ୍ତି?
ଆମର ଯେହେତୁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଅର୍ଚ୍ଚନା କାର୍ଯ୍ୟକ୍ରମ, ସେଥିପାଇଁ ମଧ୍ୟ ଆମ 2-3 ସପ୍ତାହ ହେବ ଆମ ଗୁରୁଜୀ ଗୁରୁମା ଆମକୁ ମନ୍ତ୍ର ଶିକ୍ଷା ଦେଉଥିଲେ। ଆଉ ଆମେ ବି କିଛି କିଛି ମନ୍ତ୍ର ଶିଖିଛୁ। ଆଉ ଆମେ ସବୁଦିନ ସକାଳୁ ଅର୍ଚ୍ଚନା ଦିନ ସକାଳୁ 6ଟା ବେଳୁ ଆସି ଆମେ ଅର୍ଚ୍ଚନା ମଧ୍ୟ କରୁଛୁ। ନିଜ ଠାକୁରଙ୍କୁ ନିଜେ ପୂଜା କରିବାର ଗୋଟେ ଅଲଗା ଅନୁଭୂତି ରହିଛି ଆଉ ଆମେ ମଧ୍ୟ ପୂଜା କରିଛୁ।
ଗଣେଶଙ୍କର କିଛି ଶ୍ଲୋକ ଜାଣିଛ?
ଆଜ୍ଞା।
ବୋଲିବ ଟିକେ?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ଦେବ ସଦା ସର୍ବଦା।
ଗଣେଶଙ୍କର ଅନେକ ନାଁ ଅଛି, ହେଲା, ଯେମିତି ବକ୍ରତୁଣ୍ଡ କୁହାଯାଏ ଏବଂ ବିଘ୍ନ ବିନାଶକ କୁହାଯାଏ, ପ୍ରତିଟି ବିଘ୍ନକୁ ହର୍ତ୍ତା କରନ୍ତି, ବିଘ୍ନ ହର୍ତ୍ତା। ଏକଦନ୍ତ କୁହାଯାଏ, ଏକଦନ୍ତ କ'ଣ ପାଇଁ?
ତାଙ୍କର ସେ ଯେତେବେଳେ ଲେଖିବା ପାଇଁ ବେଦବ୍ୟାସ ଯେତେବେଳେ ତାଙ୍କୁ କହିଥିଲେ, ସେ ଲେଖିବା ପାଇଁ ତାଙ୍କ ଦାନ୍ତ ଗୋଟେ ଭାଙ୍ଗିକି ସେ ଦାନ୍ତରେ ଲେଖିଥିଲେ ଏବଂ ତାଙ୍କର ଗୋଟିଏ ଦାନ୍ତ ରହିଯାଇଥିଲା। ସେ ଗୋଟିଏ ଦାନ୍ତ ଯୋଗୁଁ ତାଙ୍କୁ ଏକଦନ୍ତ କୁହାଯାଏ।
ଆମ ସହିତ ଅଛନ୍ତି ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ, ଯିଏକି ଆଜି ଗଣେଶଙ୍କ ପୂଜା ଦାୟିତ୍ୱରେ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ପିପିଏଲ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଏବଂ ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ସମ୍ମାନ ଏବଂ ଶୁଭେଚ୍ଛା। ସାର୍, ଗଣେଶ ପୂଜାର ବିଶେଷ କ'ଣ ମହତ୍ତ୍ୱ ରହିଛି?
ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ସମସ୍ତ ଦେବଦେବତା ଯେତେବେଳେ ପୂଜା ପାଆନ୍ତି, ତାଙ୍କଠୁ ଆଗ ପୂଜା ହେଉଛି ଗଣେଶଙ୍କର। ଗଣେଶଙ୍କର ପୂଜା କରିସାରିଲା ପରେ ଅନ୍ୟ ଯେକୌଣସି ଠାକୁରଙ୍କର ପୂଜା କରାଯାଏ। ତେଣୁ ଗଣେଶ ହେଉଛନ୍ତି ସର୍ବାଗ୍ରେ ତାଙ୍କର ପୂଜା। ତେଣୁ ଆଜି ହେଉଛି ସେ ମହତ୍ତ୍ୱ ରହିଛି। ଆମେ ଗଣେଶଙ୍କୁ ପୂଜା କଲେ ସର୍ବବିଘ୍ନ ବିନାଶନ କରିବେ ଏବଂ ବିଦ୍ୟା ବୁଦ୍ଧି ପ୍ରଦାନ କରିବେ। ସେଥିପାଇଁ ଗଣେଶ ପୂଜା ପ୍ରତ୍ୟେକ ବିଦ୍ୟାଳୟ ମାନଙ୍କରେ ଏହାର ମହତ୍ତ୍ୱ ରହିଛି।
ସାର୍, ଗଣେଶ ପୂଜାର ବିଶେଷ ମହତ୍ତ୍ୱ ରହିଛି କି ଏମାନେ ଛାତ୍ରଛାତ୍ରୀମାନେ ବେଶୀ ପାଳନ କରନ୍ତି ଆଉ ଯେଉଁ ନୂଆ ଛୁଆମାନେ ପାଠ ତାଙ୍କର ପଢ଼ା ଆରମ୍ଭ କରନ୍ତି ତ ଗଣେଶ ପୂଜା ଦିନ ହିଁ ଖଡ଼ି ଛୁଅନ୍ତି। ତ ଗଣେଶ ପୂଜା ଦିନ ଖଡ଼ି ଛୁଇଁବାର କ'ଣ ମହତ୍ତ୍ୱ ରହିଛି?
ସେଇ ଆମେ ଗୋଟିଏ କଥା କହିବା ଯେ ଯେହେତୁ ଗଣେଶ ହେଉଛନ୍ତି ବିଦ୍ୟାଦାତା ଏବଂ ସମସ୍ତ ପ୍ରକାର ବିଘ୍ନ ବିନାଶକ ସେ, ତେଣୁ ସମସ୍ତ ପ୍ରକାର ବିଘ୍ନ ବିନାଶକୁ ଯିଏ ଦୂର କରନ୍ତି ସେ ହେଉଛନ୍ତି ଗଜାନନ। ତେଣୁ ଆଜିର ଦିନରେ ଏତେ ମହତ୍ତ୍ୱ ଅଛି ଯେ ଏତେ ଶୁଭ ଦିନ ଯେ କି ପିଲାଟିରେ ଖଡ଼ି ଛୁଇଁଲେ ତାର ନିଶ୍ଚୟ ବିଦ୍ୟା ବୁଦ୍ଧି ଅଧିକ ହେବ, ଭବିଷ୍ୟତରେ ଭଲ ମଣିଷ ହେବ, ତେଣୁ ତାର ଜୀବନ ସଫଳ ହେବ। ତେଣୁ ସେଥିପାଇଁ ସମସ୍ତେ ଆଜି ଦିନରେ ଖଡ଼ି ଛୁଆଁକୁ ମହତ୍ତ୍ୱ ଦେଇଥାନ୍ତି।
ସାର୍, ଆମେ ଦେଖିଲୁ ଆପଣ ଗୁରୁଜୀ ଏବଂ ଆଜି ପୂଜା ଦାୟିତ୍ୱରେ ମଧ୍ୟ ଅଛନ୍ତି। ଆଧ୍ୟାତ୍ମିକ ଦିଗରେ ଶିଶୁ ମନ୍ଦିରରେ ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ କେମିତି ଆପଣ ଶିକ୍ଷା ଦିଅନ୍ତି?
ଆମର ତ ଗୋଟେ ପୂଜା ନିଆରା, ଆପଣ ତ ଜାଣିଥିବେ। ଆମ ସକାଳେ ଗୋଟେ ଅର୍ଚ୍ଚନା ପ୍ରୋଗ୍ରାମ ହୁଏ, ଯେଉଁଟାକି ଆମେ ସବୁ ମାନେ କୌଣସି ଠାରେ ଏଠି ନାହିଁ। ଆମର ବିଦ୍ୟାଳୟ ସ୍ପେଶାଲ ଆଜି 40-45 ବର୍ଷ ହେଇ ଆସୁଛି। ସକାଳ ପିଲା ଅର୍ଚ୍ଚନା ସାରିଥିଲେ, ସେ ଅର୍ଚ୍ଚନା କାର୍ଯ୍ୟକ୍ରମ ସାରିକିରି ଯାଇଗଲେ ଗଲେ। ତାପରେ ଏପଟେ ଆମର ଅନ୍ୟ ପିଲାମାନେ ଆସିଲେ, ପୁଷ୍ପାଞ୍ଜଳି ଦେଲେ। ତେଣୁ ପିଲାମାନଙ୍କୁ ବିଦ୍ୟା ବୁଦ୍ଧି ସମସ୍ତ ପ୍ରକାର ସୁବିଧାକୁ ସୁବିଧା କରିବା ପାଇଁ, ତାଙ୍କର ଯେମିତି ଜୀବନ ସୁଖମୟ ହେବ, ଭବିଷ୍ୟତ ଉଜ୍ଜଳ ହେବ, ସେଇ କାମନା କରିକି ଗଣପତିଙ୍କୁ ପୂଜା କରାଯାଉଛି ଆଜି। ଆଉ ପିଲାମାନେ ବି ସେଇ ପ୍ରାର୍ଥନା କରିକି ଯାଉଛନ୍ତି, ପୁଷ୍ପାଞ୍ଜଳି ଦେଇକି ଯାଉଛନ୍ତି, ପ୍ରସାଦ ପାଇକି ଯାଉଛନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ।